ବାପା, ଖାଇସାରିଲଣି? ମୁଁ ଖାଉଛି।
ଗ୍ଲାସରେ ପୁରା ଫୁଲ୍ ଗ୍ଲାସ୍ ପାଣି ଥିଲା, ଏତିକି ଅଛି। କୋଉଠି ଢାଳିନି ପାଣି ବୁନ୍ଦେ କି ଗ୍ଲାସ୍ ଗଡ଼ିନି କି କେହି ରାତିରେ କିଏ କୁକୁର ବିଲେଇ ଯାଇ ପାଣି ଗୁଡ଼ା ପିଇଦେଲେ ଗ୍ଲାସଟା, ପ୍ଲାଷ୍ଟିକ୍ ଗ୍ଲାସଟା ଗଡ଼ି ପଡ଼ିବନି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣ ମୋ ପଛରେ ଦେଖିପାରୁଥିବେ ଫଟୋ ଦୁଇଟା, ଯେଉଁଟାକି କାଲିଠାରୁ ମୁଁ ପୋଛି ପାଛି କାଢ଼ି ପାଖରେ ରଖିଛି ଏବଂ ରାତି ଯାକ ମୁଁ ଗୋଟେ ଫିଲ୍ କରିଛି ଯେମିତି ସେ ସାଙ୍ଗେ ସାଙ୍ଗେ ଏ ଘରକୁ ଆସିଛନ୍ତି। ଆଉ ମୋ କାନ ପାଖରେ ଯେମିତି ଥଣ୍ଡା ପବନ ବାଜିଲା, ଆଉ ମୁଁ ଜାଣିପାରିଲି ଯେମିତି ଗାଡ଼ିରେ ଗଲାବେଳେ ପବନ ଲାଗେ, ମୁଁ ଯେମିତି ଫଟୋ ପୋଛି ପାଛି ରଖିଲି ସେମିତି ମୋତେ ଫିଲ୍ ହେଇଛି। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି ଯେଉଁଟାକି ମୋ ପାଇଁ ବହୁତ ବଡ଼। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କହି ଆସୁଛି ଯେ ମୋ ମୁଣ୍ଡ ଉପରୁ ଛାତ ନଯାଉ। ମୁଁ ତ ଚାଲିଯିବି ଆଜ୍ଞା, କେଉଁ ମୁହୂର୍ତ୍ତରେ ଠିକ୍ ନାହିଁ, କାରଣ ମୋର ପୁଣି ଗୋଟେ ସର୍ଜରୀ ଆସୁଛି। ମୋ ଜୀବନ ଜାଣ ଖଣ୍ଡା ଧାରରେ ଆଜ୍ଞା ଅଛି, କେତେବେଳେ ଗୋଡ଼ ଏପଟ ସେପଟ ହେଇଯିବ ଆଉ କଟିଯିବ। ମୁଁ ସେଇ ଅବସ୍ଥାରେ ଆଜ୍ଞା ଅଛି। ମୋର କଷ୍ଟ, ମା ବାପା ଚାଲିଗଲା, ମା ଚାଲିଯିବ, ପିଲାମାନଙ୍କର ଛାତ ପଳେଇବ, ତାହେଲେ ପିଲାମାନେ ରହିବେ କେଉଁଠି? ଖରା ବର୍ଷା ଶୀତ କାକର ମୋ ପିଲା କ'ଣ ଏମିତି ଅନାଥ ହେଇ ରାସ୍ତା କଡ଼ରେ ବସିବେ? ସେଇ ଗୋଟିଏ ଚିନ୍ତା ପାଇଁ ଆଜ୍ଞା ଆଜି ଗୋଟେ ଦିନ ମୁଣ୍ଡ ଏତେ ବିନ୍ଧା, ଏତେ କଷ୍ଟ, ଏତେ ଯନ୍ତ୍ରଣାରେ ବି ମୁଁ ଭିଡ଼ିଓ କରୁଛି, କେବଳ ପିଲାଙ୍କୁ ବଞ୍ଚିବା ପାଇଁ, 5 ପଇସା ପାଇବା ପାଇଁ। ବହୁତ ଲୋକ କୁହନ୍ତି ଆମେ ପଇସା ପାଇଁ ଭିଡ଼ିଓ କରୁନୁ, ବହୁତ ଲୋକ କୁହନ୍ତି। ହଁ ଆଜ୍ଞା, ଯାହାର ପଇସାର କିଛି ଥିବ ସେମାନେ କରିପାରିବେ, କିନ୍ତୁ ମୋର ପାଖରେ ମୋତେ ସମସ୍ତେ କହୁଛନ୍ତି ଖାଲି ପଇସା ମାଗୁଛ। ମୋ ପାଖରେ ଏଇଥିଲାଗି ମୋ ପାଖରେ ଆଉ କିଛି ନାହିଁ ଆଜ୍ଞା। ଯେଉଁ ଘରେ ସ୍ୱାମୀ ନାହିଁ, ପିଲାଙ୍କର ବାପା ନାହିଁ, ସୋର୍ସ ଅଫ୍ ଇନକମ୍ ନାହିଁ, ପିଲା ବଞ୍ଚିବେ କେମିତି? ରାତି ଦିନ ରାତି ହେଲେ ଆମେ ଚିନ୍ତା କରୁଛୁ କାଲିକୁ ଖାଇବୁ କ'ଣ, କାଲିକି ଚଳିବୁ କେମିତି, ରୁଦ୍ରର ବସ୍ ଫେୟାର କେମିତି ହେବ। ମୋ ବସ୍ରେ ଦିନକୁ 60 ଟଙ୍କା, କୃଷ୍ଣାର ମାସ ପୁରିଲେ ଅଟୋ ଖର୍ଚ୍ଚ। ତ ଏଇସବୁ ଚିନ୍ତାକୁ ନେଇ ମୁଁ ଗୋଟେ ଦିନ ବି ନଷ୍ଟ କରୁନାହିଁ। ଯାହା କିଛି ମନକୁ ଆସୁଛି ଆପଣଙ୍କ ପାଖରେ ଭିଡ଼ିଓ ଆଣୁଛି। ଆଉ ଆପଣଙ୍କୁ ମୋ ଫୋନ୍ପେ ନମ୍ବର କହୁଛି, 7008253303। ମୋ ଫୋନ୍ପେ ନମ୍ବର ମୁଁ ସ୍କ୍ରିନ୍ରେ ବି ଦେଉଛି, ଥମ୍ବନେଲ୍ରେ ବି ଦେଉଛି। ପ୍ଲିଜ୍ ମୋତେ ଏଇଥିରେ 100 ହେଉ, 50 ହେଉ, 10 ହେଉ, 20 ହେଉ, 5 ହେଉ, ଯାହା ବି ଆପଣଙ୍କ ସକ୍ଷମ ମୋତେ ସାହାଯ୍ୟ କରନ୍ତୁ ବା ହେଲ୍ପ କରନ୍ତୁ। ବହୁତ ଛାତ ଉପରେ ଟିକେ କେମିତି ରହିଯାଉ, କାରଣ ପ୍ରତ୍ୟେକ ମୁହୂର୍ତ୍ତର ସ୍ୱପ୍ନ ଆମର ଭାଙ୍ଗିଗଲା। ସେଥିଲାଗି ମୁଁ ଆଜି ଲାଚାର ହେଇଯାଇଛି। ଏବେ ବି ଭାବୁଛି, ଆଜି ଗୋଟେ ଭିଡ଼ିଓ ଦେଖିଲି ଆମର ମିଷ୍ଟର ଗନୁଲାଲଙ୍କର, ସେ କହିଲେ ଯେ ଯଦି ସେ କିଛି ଜାଣିପାରିଥାନ୍ତେ ମାଆଙ୍କର, ତାଙ୍କ ମା ଆଈଙ୍କର ଆଗୁଆ ଟିକେ ଦେଖି ହେଇଥାନ୍ତା, କିଛି ସିମ୍ପଟମ୍ସ ଜାଣିପାରିଥାନ୍ତେ, ତାହେଲେ ହୁଏତ ତାଙ୍କ ମାଇ ଆଈଙ୍କର ପାରାଲିଟିକ୍ ଆଟାକ୍ ହେଇନଥାନ୍ତା। ପ୍ରକୃତ କଥା ଗନୁ ଯେଉଁ କଥାଟି କହିଲେ ଏକଦମ ନିରାଟ ସତ କଥା ଆଜ୍ଞା। କାହିଁକି ଜାଣିଛନ୍ତି? ଯଦି ମୋ ସ୍ୱାମୀଙ୍କର ଯେଉଁ ଦିନଠାରୁ ନଖ ମରିଲା, ଦେହରେ ଏମିତି ପ୍ୟାଚେସ୍ ହେଲା, ଆଉ ମୁଣ୍ଡରେ ବଡ଼ା ଟାଇପ୍ର ହେଲା, ଚୁଟି ଉପୁଡ଼ିଲା ଆଉ ଝଡ଼ିଗଲେ, ତ ଏତିକ ସିମ୍ପଟମ୍ସ କାଫି ଥିଲା ଗୋଟେ ଡକ୍ଟରକୁ ଦେଖାଇବା ପାଇଁ। କିନ୍ତୁ ତାଠୁ ସବୁଠୁ ଭଲ ଆଉ ବଡ଼ ସିମ୍ପଟମ୍ସ ଥିଲା ମୋ ହଜବେଣ୍ଡ ଏକଦମ ଆକ୍ଟିଭ ଥିଲେ। ସେ ଯେଉଁ ନଖ ମରିଥିଲା କି ଯାହା ବି ହେଇଥିଲା, ଯଦି ସେଇଟାକୁ ମୁଁ ସିରିୟସଲି ଭାବିଥାନ୍ତି ଆଉ ଡକ୍ଟରକୁ ଦେଖେଇ ଦେଇଥାନ୍ତି, ତାହେଲେ ହୁଏତ ମୋ ହଜବେଣ୍ଡ ଏବେ ଏଠି କି ଏପଟେ ମୋ ପାଖରେ ବସିଥାନ୍ତେ ନାହିଁ, ଫଟୋ ହେଇକି। ଏବେ ନାହାନ୍ତି, ସିଏ ଫଟୋ ହେଇଯାଇଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି ଯେଉଁଟା ମୋ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍ ଥିଲା, ଏକଦମ ଫେଭରାଇଟ୍, ସେ ବହୁତ ଭଲ ପାଆନ୍ତି। ସେ ଫେଭରାଇଟ୍ ଜିନିଷଟା କ'ଣ ଜାଣିଛନ୍ତି? ଏ ଦେଖନ୍ତୁ, ଆମ ଅପା ଆଣିଛି। ଦେଖନ୍ତୁ, ତାଙ୍କର ସବୁଠୁ ବଢ଼ିଆ ଫେଭରାଇଟ୍ ହେଉଛି ଏମିତି ବୁଢ଼ା ଚକୁଳି, ଏମିତି ପିସ୍ ପିସ୍ ହେଇଥିବ, ଆଉ ସେ ଖାଇବାକୁ ବହୁତ ଭଲ ପାଆନ୍ତି, ବହୁତ। ଯେଉଁଟାକି ଏବେ ବି ମୁଁ ତାଙ୍କ ପାଖରେ ଏଇଠି ଥୋଇଛି, ଆଉ ସେ ବହୁତ ଭଲ ପାଆନ୍ତି। ଗୋଟେ ଗୋଟେ ପିସ୍ ମୋବାଇଲ ଚଲାଉଥିବେ ଏବଂ ଖାଇବେ, ନଚେତ ଡାଇନିଂ ଟେବୁଲ ପାଖରେ ଖେଳ ଦେଖିଲେ, କ୍ରିକେଟ ଖେଳ ପ୍ରିୟ ଥିଲା, ସେ ସେତେବେଳେ ଦେଖି ଖାଆନ୍ତି। ଆଜି ଏଇ ପିଠାଟା ଦେଖିକି ବହୁତ କଷ୍ଟ ହେଲା ଆଉ ଦୁଃଖ ବି ଲାଗିଲା ଯେ ଯେଉଁ ଲୋକ ଆମ ପାଖରେ ଖାଉଥିଲେ, ଆଜି ଆମେ ତାଙ୍କ ଫଟୋ ପାଖରେ ଏଇ ପିଠା ରଖୁଛୁ। ଆପଣମାନେ ବୁଝିପାରୁଥିବେ ମୋ ମନର କଷ୍ଟ, କୋହ, ଯନ୍ତ୍ରଣା ଯେତେ ବି ଅଛି। ନିଶ୍ଚୟ ଗୋଟେ ନାରୀ ଗୋଟେ ନାରୀର ମନର କଷ୍ଟକୁ ବୁଝିପାରୁଥିବ, ମୁଁ ଜାଣିଛି। ଆଉ 13 ଦିନ ରହିଲା ମୋର ଆଡ଼ମିସନ୍ ହେବ, ବା ନଭେମ୍ବର 30 ତାରିଖରେ ମୋର ଆଡ଼ମିସନ୍ ହେବ ଆଉ ଡିସେମ୍ବର 2ରେ ଅପରେସନ୍। ଏଇଟା ଗୋଟେ ଏତେ ଯନ୍ତ୍ରଣା ଆଉ ଦୁଃଖ ଯେ ଏଥରକ ମୁଁ କେମିତି କ'ଣ ମ୍ୟାନେଜ୍ କରିବି, ପଇସାର ମ୍ୟାନେଜ୍ କରିବି ନା ପିଲା ଘରର ଦାୟିତ୍ୱ କେମିତି ହେବ, ରୁଦ୍ର ଆଉ ମୋ ବଡ଼ ଭଉଣୀ ତ ମୋ ପାଖରେ ରହିବ, ରୁଦ୍ର କେମିତି ଏକର ସେକର ହେବ। କାରଣ ପେସେଣ୍ଟ ପାଖରେ ଜଣେ ରହିଲେ ଡକ୍ଟର ପାଖକୁ ଯିବା କି ଓଟି ଯେଉଁଦିନ ସର୍ଜରୀ ହେବ, ଯିଏ ହେଲେ ଜଣେ ରହିବା ବହୁତ କଷ୍ଟ। ତ ଏଇଟା ମୋ ହଜବେଣ୍ଡ କରୁଥିଲେ ମୋ ପାଇଁ ସବୁ ଆଜ୍ଞା, ଏବଂ ମୋତେ କହିଦେଇ ବି ଯାଇଥିଲେ। ମାନେ ତାଙ୍କର ଯିବା 5-6 ଦିନ କି 8 ଦିନ ଥିଲା, ମୋତେ କହିଥିଲେ ମୁଁ ତୋର ଆଡ଼ମିସନ୍ କରି ପଳେଇ ଆସିବି ଆଉ ରୁଟି ସନ୍ତୁଳା ନେଇକି ଯିବି ସର୍ଜରୀ ଦିନ ବା 20 ତାରିଖ ଦିନ ମୋତେ କହିଥିଲେ। ମୋର ଯେଉଁ ଆଡ଼ମିସନ୍ ହେଇଥାନ୍ତା 23 ତାରିଖ ସର୍ଜରୀ, ଆଉ ସର୍ଜରୀ ଦିନ ମୁଁ ରୁଟି ସନ୍ତୁଳା ନେଇ ସେଇଠି ବସି ଓଟି ଦୁଆର ମୁହଁରେ ଖାଇବି। ଏବଂ ମୁଁ ତାଙ୍କୁ ମନା କରିଥିଲି, ନାଇଁ ତୁମକୁ ପ୍ରୋବ୍ଲେମ୍ ହେବ, ତୁମ ଲିଭର ଖରାପ, ତୁମେ ଯିବନି। କିନ୍ତୁ ସେ କହିଥିଲେ ମୁଁ ଯିବି। ପ୍ରକୃତରେ ସେ ଯାଇପାରିଲେନି, ଏକଦମ ପଳେଇଲେ। ହସ୍ପିଟାଲ କ'ଣ ଯିବେ, ଆମ ସମସ୍ତଙ୍କୁ ଛାଡ଼ି ପଳେଇଲେ, ଯେଉଁଟାକି ବହୁତ କଷ୍ଟ ହେଉଛି। ଆଉ ଏଇସବୁ ଟେନସନ୍, ଘରର ଟେନସନ୍, ସବୁ ଟେନସନ୍କୁ ନେଇ କେତେବେଳେ ମୁଣ୍ଡ ବିନ୍ଧୁଛି, କେତେବେଳେ ବିପି ଲୋ ହେଉଛି, କେତେବେଳେ ହାଇ ହେଉଛି। ମୋ ହଜବେଣ୍ଡଙ୍କର ଯେତେବେଳେ ଡେଥ୍ ହେଇଥିଲା ସେତେବେଳେ ତାଙ୍କର ଏକଦମ ବିପି ଲୋ ହେଇଗଲା, ମୁଣ୍ଡ ବୁଲେଇ ପଡ଼ିଲେ, ତାପରେ ସବୁ ବ୍ରଷ୍ଟ ହେଲା, ଫାଟିଲା, ବିପି ହାଇ ହେଇକି ସବୁ ଫାଟିଗଲା। ମୋତେ ଲାଗୁଛି ମୋର କାଳେ ହେଇଯିବ କେମିତି, କାରଣ ମୋତେ ବି ଏମିତି ଲାଗୁଛି ପ୍ରତ୍ୟେକ ମୁହୂର୍ତ୍ତରେ ମୁଣ୍ଡ ବିନ୍ଧୁଛି, ନିଦ ହେଉନାହିଁ, ଡାଇବେଟିସ୍ରୁ ପାଦ ପଡ଼ୁଛି, ଡାଇବେଟିସ୍ କଣ୍ଟ୍ରୋଲ ନହେଲେ ସର୍ଜରୀ ହେବ ନାହିଁ, ସାଡ଼େ ଘର ଚିନ୍ତା କରିବି, ପଇସା ଚିନ୍ତା କରିବି। ଆପଣ ନିଜେ କୁହନ୍ତୁ ମୁଁ କ'ଣ କରିବି? ଆଉ ଯଦି ଭିଡ଼ିଓଟି କରିଦେଲି ତାହେଲେ ମୁଁ ହେଲି ଦୋଷୀ, ମୁଁ ହେଲି ଖରାପ, ସ୍ୱାମୀ ମରିଛି ଭିଡ଼ିଓ କରୁଛି, ତାହେଲେ ମୁଁ ବଞ୍ଚିବି କେମିତି? ଆପଣ କୁହନ୍ତୁ। ଭିଡ଼ିଓ କରିକି ଆପଣଙ୍କୁ ଫୋନ୍ପେ ନମ୍ବର ଦେଲେ ଆପଣ 150 ଦେଲେ ତ ମୁଁ ଚଳିଯାଉଛି, ମୋର ଲୋନ୍ଟା ସୁଝା ହେବ କାହା ପାଇଁ, କେମିତି ସୁଝିବି? ଆପଣମାନେ ଯଦି ମୋତେ ହେଲ୍ପ ନ କରିବେ, ମୋ ସବସ୍କ୍ରାଇବର, ମୋ ୟୁଟ୍ୟୁବ୍ ପରିବାର, ତାହେଲେ ମୁଁ କେମିତି ସୁଝିବି? କିନ୍ତୁ କେତେ ଅମଣିଷ ଅଛନ୍ତି ଯିଏକି ବୁଝିପାରୁନାହାନ୍ତି ଏବଂ ବାରମ୍ବାର ରିପିଟେଡ଼ଲି କୋଶ୍ଚିନ୍ କରି କରି ମୋତେ ବହୁତ ହଇରାଣ କରୁଛନ୍ତି, ଯେଉଁଟାକି ସହିବା କଷ୍ଟକର ହେଇଯାଉଛି। ଆଜି ଗୋଟେ ଦିନ ବିପି ଏକଦମ ଲୋ ହେଇଛି, ମୁଣ୍ଡ ବି ବହୁତ ବିନ୍ଧୁଛି, ଖାଇବା ବହୁତ କଷ୍ଟ ଲାଗୁଛି, ଆଉ ଫଟୋ ଏଗୁଡ଼ା ସବୁ ଦେଖିଦେଲା ପରେ ବହୁତ ଯନ୍ତ୍ରଣା ଲାଗୁଛି, ଯେଉଁଟାକି ସହ୍ୟ କରିବା ସହ୍ୟ କରିବା ଗୋଟେ ସ୍ତ୍ରୀ ଲୋକ ପକ୍ଷେ ବହୁତ କଷ୍ଟକର। ଆପଣମାନେ ଯିଏ ବି ସ୍ତ୍ରୀ ଲୋକ ଦେଖୁଥିବେ କି ମୋରି ପରିକା ଏମିତି ହତଭାଗିନୀ ହେଇଥିବେ, ଯାହାର ଏମିତି ଅବସ୍ଥା ହେଇଥିବ, ସେମାନେ ନିଶ୍ଚୟ ଫିଲ୍ କରିପାରୁଥିବେ କେଉଁ ଷ୍ଟେଜ୍ରେ ମୁଁ ଅଛି, କାହା ଦାୟିତ୍ୱ ନେବି, କେମିତି ନେବି। ଅନଉ ଅନଉ କାଲି ସଂକ୍ରାନ୍ତି, ମୋ ସ୍ୱାମୀ ସଂକ୍ରାନ୍ତି ଦିନ ଯାଇଥିଲେ, କିନ୍ତୁ ଡେଟ୍ ଅନୁସାରେ 18 ତାରିଖ ଯାଇଥିଲେ, ଯେଉଁଟାକି ପରଦିନ, ଆଜି 16, 17 ଗଲେ ପରଦିନ, କିନ୍ତୁ କାଲି ସଂକ୍ରାନ୍ତି ରାତି 9:15ରେ ସେ ଚାଲି ଯାଇଥିଲେ। ଅନଉ ଅନଉ ଗୋଟେ ମାସ, ଗୋଟାଏ ମାସ 30 ଦିନ, ଯେଉଁଠିକି 30 ସେକେଣ୍ଡ ତାଙ୍କର ଘରକୁ ଆସିବା ଡେରି ହେଲେ ମୁଁ 30 ଥର ତାଙ୍କୁ କଲ୍ କରୁଥିବି। ସେ ମୋତେ ଆସି ଦେଖେଇବେ, ଦେଖିଲୁ କେତେଟା ମିସ୍ କଲ୍ ତୁ ଦେଇଛୁ। ମୁଁ ଏମିତି କଲ୍ କରେ ଯେ କାହିଁ ଏତେ ଡେରି ହେଲା, କୁଆଡ଼େ ଗଲ, କାହିଁକି ଗଲ। କିନ୍ତୁ ଏବେ କାହାକୁ କଲ୍ କରିବି? ଏବେ ନାହିଁ ସ୍ୱାମୀ ଝିଅରୁ ଫୋନ୍ ଆସୁଛି, ନାହିଁ ସ୍ୱାମୀ ଝିଅକୁ ତାଙ୍କ ଗେଲି ସ୍ତ୍ରୀ ଲେଖା ହେଇଛି ସେ ନମ୍ବରରୁ କଲ୍ ଯାଉଛି। ସବୁ ଲିଭିଗଲା ଆଜ୍ଞା। ବହୁତ କଷ୍ଟ ଜୀବନ ଆଜ୍ଞା, ଏଗୁଡ଼ା ତ ଭାବିଲେ ବହୁତ ଯନ୍ତ୍ରଣା ହେଉଛି, କିନ୍ତୁ କ'ଣ କରିବି, ଏବେ ମୋତେ ଆଗକୁ ଯିବାକୁ ପଡ଼ିବ। ରୁଦ୍ରର ପାଠ, କୃଷ୍ଣର ପାଠ, ରାତି ପାଇଲେ କ'ଣ ଖାଇବେ, କେମିତି ସ୍କୁଲ ଯିବେ, ଆଉ କେମିତି ହୋମ୍ ଲୋନ୍ ସୁଝିବ, ଏଇ ସବୁକୁ ସାମ୍ନାରେ ରଖିକି ମୁଁ ଗୋଟେ ପଥର ପାଲଟି ଗଲିଣି। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପଥର ଆଖିରୁ ଲୁହ ଝରେ ନାହିଁ, ଆଉ ଯେତେବେଳେ ଝରିବ ତାକୁ କେହି ଦେଖନ୍ତି ନାହିଁ, ସେଇଟା କେବଳ ପଥର ହିଁ ଜାଣିଛି। ତ ମୁଁ ଆପଣମାନଙ୍କୁ କେବଳ ଏତିକି କହୁଛି, ଯିଏ ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ଯିଏ ଯେଉଁ ଭାବରେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋତେ କିଛି ହେଲ୍ପ କରିବେ, ଯେଉଁଥିଲାଗି ମୋ ମୁଣ୍ଡ ଉପରେ ଛାତ ନଯାଉ। ଆପଣମାନେ ନିଜେ କୁହନ୍ତୁ, ଛାତ ତଳେ ଥାଇକି ଯଦି ଏତେ ଟେନସନ୍ରେ ଡାଇବେଟିସ୍, ବିପିର ସବୁ ଇନବାଲାନ୍ସ ହେଇଯାଉଛି, ତାହେଲେ ମୋର ଯେତେବେଳେ ଘର ପଳେଇବ, ମୋ ସ୍ୱାମୀଙ୍କର ସବୁଯାକ ସ୍ମୃତି ପଳେଇବ, ମୁଁ ସବୁଯାକ ସ୍ମୃତି ସାଉଁଟିକି କେଉଁଠି ନେଇ ରଖିବି? କ'ଣ ସତରେ ମୁଁ ସାଉଁଟି ପାରିବି ନା? କିଛିଟା ସ୍ମୃତି ଏ ଘରେ ରହିଯିବ ଏବଂ ଆମେ ରାଜରାସ୍ତାକୁ ପଳେଇବୁ। ଏଇଟା ହିଁ ମୋର ଦୁଃଖ ଆଉ କଷ୍ଟ। ଆପଣମାନେ ମୋତେ ଯେମିତି ହେଲ୍ପ କରୁଛନ୍ତି ପ୍ଲିଜ୍ କରନ୍ତୁ, ମୋ ଘରଟା ବଞ୍ଚିଯାଉ। ତେଣିକି ମୁଁ ଖାଏ ନ ଖାଏ ସେଇଟା ଅଲଗା କଥା, ତା ପାଇଁ ମୁଁ ଆପଣଙ୍କୁ କେବେ ବି କହିବିନି। କେବଳ ମୋର ଲାଷ୍ଟ କୋଶ୍ଚିନ୍, ଲାଷ୍ଟ ଅନୁରୋଧ ଆପଣମାନଙ୍କୁ, ମୁଁ ମାନେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋ ଘରଟା ବଞ୍ଚେଇ ଦିଅନ୍ତୁ। ପିଲାମାନେ ଅନାଥ ହୋଇଯାଇଛନ୍ତି, ଯେମିତି ଛାତ ନଯାଉ, ବାପ ଛେଉଣ୍ଡ ହେଇଛନ୍ତି, ମା ଛେଉଣ୍ଡ ନ ହୁଅନ୍ତୁ କି ଛାତ ନଯାଉ। ତ ଯେତେବେଳେ ବି ମରିବା କଥା କୁହେ, ଆପଣମାନେ ସମସ୍ତେ ମୋ ଉପରେ ବିରକ୍ତ ହେଇଛନ୍ତି। ମୁଁ ବି ଫିଲ୍ କଲି, ହଁ ସତରେ ପିଲାମାନେ ଅନାଥ ହେଇଯିବେ। ତ ସେଥିପାଇଁ ମୋତେ ବଞ୍ଚିବାକୁ ହେବ। ପ୍ରତ୍ୟେକ ମୁହୂର୍ତ୍ତରେ ମରୁଛି ଏବଂ ବଞ୍ଚୁଛି।
ବାପା, ଖାଇସାରିଲଣି? ମୁଁ ଖାଉଛି। ଦେଖନ୍ତୁ, ବାପାଙ୍କର ଏଇ ପୋଡ଼ପିଠା ସବୁଠାରୁ ପ୍ରିୟ, ମୋର ବି ପ୍ରିୟ। ଆମେ 4ଟା ବେଳେ ବାପା ଆଉ ମୁଁ ବସି ଏମିତି ଟିଭି ଦେଖି ଖାଉ। ବାପା ପଳେଇଛନ୍ତି ବୋଲି ଅବିକା ଯାଏ ବିଶ୍ୱାସ ହଉନି। ମାନେ ଅବିକା ଯାଏ ଗୋଟେ ମନରେ ଆଶା ଅଛି ଯେ ବାପା କାଳେ ଫେରି ଆସିବେ କି କଣ ହେଇଯିବ, କାଳେ ବାପା ପୁଣି ଫେରି ଆସିବେ। ଅବିକା ଯାଏ ଗୋଟେ ବିଶ୍ୱାସ ହଉନି ଯେ ବାପା ଆମକୁ ଛାଡି ଚାଲିଗଲେ। ଆଉ ବାପା ଅବିକା ବି ଲାଗୁଛନ୍ତି ଯେ ପାଖରେ ଅଛନ୍ତି। କାଲି ରାତିରେ ମୁଁ ପଢୁଥିଲି, ମୁଁ ଯେମିତି ସାଇଡରୁ କୋଦାଳରେ ହାଣିଲା ପରିକା, ଯେମିତି ମାଟି ଖୋଳିଲା ପରିକା ସେମିତିଆ ସାଉଣ୍ଡ ଆସିଲା। ମୁଁ ପଚାରିଲି, ବାପା ତମେ ଅଛ କି ବାପା? ସେ ଆଉ ସେତିକି ବେଳେ ସାଉଣ୍ଡ ପୁରା ଆସିଲାନି। ଆଉ ସାଉଣ୍ଡ ଯେମିତି ପଚାରିଥିଲି ବାପା ତମେ ନା ଅଛ ବା, ସେତିକି ବେଳେ ସାଉଣ୍ଡ ଆସିଲାନି। ମାନେ କାଲି ରାତିରେ ଏମିତି ଶୋଇବାକୁ ଏମିତି ବାହାରିଥିଲି, ସବୁ ବିଛଣାଟେ ସଜାଡୁଥିଲି, ବାପାଙ୍କ ଫଟୋ ଆସି ମୋ ମୁଣ୍ଡ ଉପରେ ପଇଲା। ମାନେ ଅବିକା ଜଣା ପଡୁଛି ଯେମିତି ବାପା ଏଇ ପାଖରେ କୋଉଠି ବଇଛନ୍ତି, ସବୁ ଆମକୁ ଦେଖୁଛନ୍ତି। ଆଉ ଏମିତି ଲାଗୁଛି ଯେ ବାପା ଯେମିତି ପାଖରେ, ବାପା ଆମକୁ ଛାଡିକି ଯାଇନାହାନ୍ତି, ବାପା ଅବିକା ବି ଅଛନ୍ତି ଏଇଠି।
ଆପଣମାନେ ତ ଶୁଣିଲେ ମା ଆଉ କୃଷ୍ଣା କ'ଣ କହିଲେ। ଆଉ ମାନେ ମୁଁ ଏବେ ଏଇଥିପାଇଁ ମୁଁ ଏ ଭିଡ଼ିଓକୁ ଆସିଲି, ମୁଁ ତ ଆସିନଥାନ୍ତି ଆଜି ଭିଡ଼ିଓକୁ, ଏଇଥିପାଇଁ ଆସିଲି କାରଣ ଆଜି ଯେଉଁ ମୋ ବାନିୟନଟା ପିନ୍ଧିଛି, ଏଇ ବାନିୟନଟା ବାପାଙ୍କର। ବାପା ବହୁତ ଆଗରୁ ଏଇଟା ମାନେ ପିନ୍ଧୁଥିଲେ। ବାପାଙ୍କୁ ବ୍ଲାକ୍ କଲର୍ ବହୁତ ପସନ୍ଦ। ଆଉ ଯଦି ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି, ସେ ଫଟୋଟା ମୁଁ ଏଇଠି ସାଙ୍ଗେ ସାଙ୍ଗେ ଏବେ ଦଉଛି, ଆପଣ ଦେଖନ୍ତୁ। ତ ଆପଣମାନେ ଦେଖିଲେ ବାପା, ଏଇଟା ବାପାଙ୍କର ପୁରୁଣା ଫଟୋ। ସେତେବେଳେ ବାପାଙ୍କ ଦେହ ବେଶୀ ଏତେ ଖରାପ ହେଇନଥିଲା, ଭଲ ଥିଲେ ସିଏ। ତାପରେ ଏବେ ତ ଆପଣ ସବୁ ଶୁଣୁଛନ୍ତି। ଆଉ ଏତିକି କଥା ମୁଁ କହୁଛି, ଯେମିତି କୃଷ୍ଣା କହିଲା, ଆମେ ସବୁ ଫିଲ୍ କରୁଛୁ ଯେ ବାପା ଘରେ ଅଛନ୍ତି। ରାତିରେ କାଲି ଖାଇବାକୁ ଦେଲା ବେଳକୁ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ରେ ଆମେ ପାଣି ଦେଉଛୁ, ସେ ମାନେ ଗ୍ଲାସ୍ରୁ ପାଣି କମି କମି ଯାଉଛି। ଆଉ ଗ୍ଲାସ୍ରେ କିଛି ଲିକେଜ୍ ନାହିଁ କି କେଉଁଠି କିଛି ନାହିଁ, ପକାରେ ପୁରା ଦିଆହେଉଛି ଖାଇବା, ସେଥିରେ ବି ପାଣି କମି କମି ଯାଉଛି। ତ ସେଇଗୋଟାକ ହିଁ ମାନେ ଆମକୁ ବହୁତ ଇଏ ଲାଗୁଛି, ଦୁଃଖ ଲାଗୁଛି ଯେ ବାପା ଆମ ପାଖରେ ଥିଲେ, ଏବେ ଚାହିଁକି ବି ରହିପାରୁନାହାନ୍ତି ବା ରହୁଛନ୍ତି, ଆମେ ତାକୁ ଦେଖି ପାରୁନୁ, ଛୁଇଁ ପାରୁନୁ କିଛି।
ଶୁଣିଲେ ମୋ ପରିବାର କଥା। ରୁଦ୍ର ଯାହା କହିଲା ଠିକ୍ ଆଜ୍ଞା। କାଲି ରାତିରେ ଆମେ ଖାଇବାକୁ ଦେଇଥିଲୁ ଆଉ ଲାଇଟ୍ ଅଫ୍ କରିଦେଇଥିଲୁ। ବାରିରେ ମୁଁ ଗଲାବେଳକୁ ଗ୍ଲାସ୍ରେ ପୁରା ଫୁଲ୍ ଗ୍ଲାସ୍ ପାଣି ଥିଲା, ଏତିକି ଅଛି, କେଉଁଠି ଢାଳିନି ପାଣି ବୁନ୍ଦେ କି ଗ୍ଲାସ୍ ଗଡ଼ିନି କି କେହି ରାତିରେ କିଏ କୁକୁର ବିଲେଇ ଯାଇ ପାଣି ଗୁଡ଼ା ପିଇଦେଲେ ଗ୍ଲାସ୍ଟା, ପ୍ଲାଷ୍ଟିକ୍ ଗ୍ଲାସ୍ଟା ଗଡ଼ି ପଡ଼ିବନି? ନାଇଁ ଆଜ୍ଞା, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି। ବେଶୀ କଷ୍ଟ ହେଉଛି, ନାଇଁ ଆମେ ତାଙ୍କୁ ଦେଖିପାରୁଛୁ, ନାଇଁ ଛୁଇଁ ପାରୁଛୁ, କିନ୍ତୁ ଫିଲ୍ କରିପାରୁଛୁ। ଆଉ ତାଙ୍କୁ ବି ସେତିକି କଷ୍ଟ ହେଇଥିବ, ହେଉଛି ମଧ୍ୟ। ଯଦି ସେ ଏବେ ଏଇ ଜାଗାରେ ଅଛନ୍ତି, ଏ ଫଟୋ ଦ୍ୱାରା ବି ଯଦି ସେ ଆମକୁ ଦେଖୁଛନ୍ତି, ତାହେଲେ ତାଙ୍କୁ ବି କଷ୍ଟ ହେଉଥିବ ଆଜ୍ଞା, ଯେ ସେ ତାଙ୍କ ପିଲା, ସ୍ତ୍ରୀ, ତାଙ୍କ ପରିବାର, ତାଙ୍କ ଘର ଦ୍ୱାର କାହାକୁ ବି ଛୁଇଁ ପାରୁନାହାନ୍ତି କି କାହା ସାଙ୍ଗରେ ନିଜର ଫିଲିଙ୍ଗଟାକୁ ସେୟାର କରିପାରୁନାହାନ୍ତି। ମୁଁ ତ ରୁଦ୍ର, କୃଷ୍ଣା, ମା, ଅପା ଏମାନଙ୍କ ଆଗରେ କହିଦେଉଛି ମୁଁ କି ସ୍ୱପ୍ନ ଦେଖିଲି କି ମୋତେ କଷ୍ଟ ହେଉଛି କି ମୋର ମୁଣ୍ଡ ବିନ୍ଧୁଛି। ସେ କାହାକୁ କହୁଥିବେ? ତାଙ୍କ ପାଖରେ ତ ଜଣେ ଦରକାର ନା। ତ ସେଥିଲାଗି କହୁଛି, ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ କେମିତି ଘରଟା ନିଲାମ ନ ହଉ, ମୋ ପିଲାମାନେ ଟିକେ ଜଲ୍ଦି ବଡ଼ ହେଇଯାଆନ୍ତୁ ଆଉ ମୁଁ ତାଙ୍କ ପାଖକୁ ଯାଏ, ସେ ସବୁ କଥା ମୋ ସାଙ୍ଗରେ ସେୟାର କରିବେ। ତାଙ୍କ ଲାଇଫ୍ରେ ମୁଁ ଏମିତି ଜଣେଇଥିଲି ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ରାତି ଅଧରେ ବି ତାକୁ କିଛି ପ୍ରୋବ୍ଲେମ୍ ହେଲେ ସେ ମୋତେ ହିଁ କହୁଥିଲେ। ଆଉ ଆଜି ସେ ମୋ ପାଖରେ ନାହାନ୍ତି। ଆଉ ମୋ ଫିଲିଙ୍ଗସ୍ ବି ସେୟାର କରିବାକୁ ମୁଁ କାହାକୁ ସୁଯୋଗ ଏପର୍ଯ୍ୟନ୍ତ ଦେଇନି କି ଲାଇଫ୍ରେ କେବେ ଦେବିନି। ସବୁ ଯାକ ମୁଁ ମନେ ରଖିବି, ଯେତେ ଦିନର କଷ୍ଟ, ଯେତେ ଦିନର ଯନ୍ତ୍ରଣା, ସବୁ ଯାକ ନେଇ ତାଙ୍କ ଉପରେ ଦେବି ଆଉ ଝଗଡ଼ା ମଧ୍ୟ କରିବି, କାରଣ ଯେତିକି ଦିନ ସେ ମୋତେ କଷ୍ଟ ଦେଲେଣି, ସହିବା ବହୁତ କଷ୍ଟ ହେଇଗଲାଣି। ତ ମୁଁ ତାଙ୍କର ଆଉ ଗୋଟେ ତିନି ଚାରିଟା ଫଟୋ ଦେଇକି ଗୋଟେ ଭଲ ଫ୍ରେମ୍ କରିଛି, ଯେଉଁଟାକି ଦେଇଛି ଦୋକାନରେ ଆସିନି। ସେଇଟା ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଥିଲେ, କେତେ ସୁନ୍ଦର ଥିଲେ। ଆପଣମାନେ ତ ଭିଡ଼ିଓରେ ଦେଖିଲେ, ତା ପୂର୍ବର ଫଟୋ ଗୁଡ଼ା ଦେଖିବେ ସେ କେମିତି ଥିଲେ। ତ ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ଆଉ ପ୍ଲିଜ୍ ଯେମିତି ମୋତେ ହେଲ୍ପ କରୁଛନ୍ତି ସେମିତି ହେଲ୍ପ କରନ୍ତୁ। 7008253303 ଏଇ ନମ୍ବରରେ 10 ହଉ, 5 ହଉ, 50 ହଉ, 100 କି 5000, ଯାହା ବି ହଉ, ଆପଣଙ୍କ ସକ୍ଷମ ଅନୁସାରେ ମୋତେ ହେଲ୍ପ କରନ୍ତୁ। ଆଉ ଦୟାକରି ବ୍ୟାଡ୍ କମେଣ୍ଟସରେ କହିବେନି ଯେ ମୁଁ ଭିକ ମାଗୁଛି। ଆଉ ଯିଏ ବି କହୁଛନ୍ତି ଯେ ମୁଁ ଭିକ ମାଗୁଛି, ମୁଁ ଯାତ୍ରା କରୁଛି, ରୋଜଗାର କରିବା ପାଇଁ ଗୋଟେ ପ୍ଲାନ୍ କରୁଛି, ମୁଁ ତାଙ୍କୁ କହୁଛି, ମୁଁ ତାଙ୍କୁ ପର୍ସନାଲ ମାଗୁନାହିଁ, ମୋ ୟୁଟ୍ୟୁବ୍ ପରିବାରକୁ ମାଗୁଛି, ମୁଁ ତାଙ୍କୁ ମାଗୁନି। ତ ସିଏ ମଝିରେ ପଶିକି ଏମିତି କମେଣ୍ଟ ଦେବା ତାଙ୍କର କୌଣସି ବି ଅଧିକାର ନାହିଁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।